ଆର୍ଯ୍ୟ ସଂସ୍କୃତିରେ ସମସ୍ତ ଭାରତରେ ହିନ୍ଦୁମାନେ ମୂର୍ତ୍ତି ପୂଜା ବା ପ୍ରତିମା ପୂଜା ଅବଲମ୍ବନ କରିଆସିଛନ୍ତି। ବହୁ ଯୁଗରେ ଏହା ପ୍ରଚଳିତ। ଯଦି ପ୍ରଚଳିତ, ଏଥିରେ ଗୃହ, ବାସ୍ତୁ, ଦେବତା ଏ ସମସ୍ତଙ୍କର ପୂଜା ଅଛି। ଶିଖିନ୍ୟାଦି ବାସ୍ତୁ ପୁରୁଷା, ଘରର ପୂଜା ହେଲେ 81 ବାସ୍ତୁଙ୍କୁ ପୂଜା କରାଯାଏ। କିନ୍ତୁ ଦ୍ୱାର ଦେଶରେ ପୂଜା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ନିଶାରେ ଦ୍ୱାରମାନଙ୍କରେ କପାଟରେ ବା କବାଟରେ ଶ୍ରୀ ଗଣେଶାୟ ନମଃ, ମହାଦେବାୟ ନମଃ, ଭୈରବାୟ ନମଃ ଏ ତିନି ନାମକରଣ କରି ଏକୁ ଉଲ୍ଲେଖ କରି ବିଭିନ୍ନ ପ୍ରକାର ଫୁଲ, ଚନ୍ଦନ, ପୁଷ୍ପ ଦ୍ୱାରା ସୁସଜ୍ଜିତ କରି ରାତ୍ରର ପ୍ରଥମ ପ୍ରହରରେ ଏକୁ ପୂଜା କରାଯାଏ। ଏହି ପୂଜା ବିଶେଷତଃ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ ବ୍ରାହ୍ମଣମାନେ କରନ୍ତି। କାହିଁକି କରନ୍ତି ବ୍ରାହ୍ମଣମାନେ? ନା, ବ୍ରାହ୍ମଣମାନେ ହେଉଛନ୍ତି ଭୂସୁର। ଭୂ ବୋଲନ୍ତି ପୃଥିବୀ, ସୁର ବୋଲେ ଦେବତା। ଦେବତାମାନଙ୍କର ପ୍ରତିରୂପରେ ମର୍ତ୍ତ୍ୟରେ ହିନ୍ଦୁମାନଙ୍କର ପୂଜ୍ୟ ହେଲେ ବ୍ରାହ୍ମଣ। ତେଣୁ ବ୍ରାହ୍ମଣମାନଙ୍କ ପାଖରେ ସବୁ ପୂଜା ରହିଲା। ପ୍ରତି ମାସରେ ପୂଜା ଅଛି। ଆମେ ବସୁଧାକୁ ପୂଜା କରୁଛେ, ଆମେ ନାଗ ପୂଜା କରୁଛେ, ନାଗ ଚତୁର୍ଥୀ ପୂଜା କରୁଛେ କାର୍ତ୍ତିକ ମାସରେ। ଭାଦ୍ରବ ମାସରେ ଏଇଟା ହେଉଛି ରକ୍ଷା ପଞ୍ଚମୀ। ୟା ନାଁ ହେଉଛି ରକ୍ଷା ପଞ୍ଚମୀ। ଦ୍ୱାର ଦେଶମାନଙ୍କରେ ଏକୁ ଲେଖି ସରୁଚକୁଳି ପୂଜା କରାଯାଏ, ଦ୍ୱାର ଦେଶରେ ପୂଜା ଯାଏ। ୟା ନାଁ ହେଉଛି ରକ୍ଷା ପଞ୍ଚମୀ। ରକ୍ଷାକରଣ ମନ୍ତ୍ର ଗୋଟିଏ ଲେଖାଯାଏ। ଜୁଣରେ ଘଣ୍ଟାକର୍ଣ୍ଣ ତିଆରି କରାଯାଏ। ଏ ଘଣ୍ଟାକର୍ଣ୍ଣରେ ସୁସଜ୍ଜିତ କରି ତାକୁ ତିଆରି କରି ଗୋଟିଏ ମନ୍ତ୍ର ଲେଖାଯାଏ। ସେ ମନ୍ତ୍ର କ'ଣ ନା, ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ୍ୟ ସଂଘାତ ବିଦ୍ରାବଣ ହରପ୍ରିୟେ କଣ୍ଠେ ଯସ୍ୟ ମହାଲୀଳಂ ବାହାନ ଯସ୍ୟ ପନ୍ନଗୋ ତେନାପି ତସ୍ୟ ରକ୍ଷନ୍ତୁ ରକ୍ଷନ୍ତୁ ମମ ମନ୍ଦିର। ବଳିର୍ଜେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁରಂ ତେନାପି ତଦ ରକ୍ଷାମି ରକ୍ଷ ମାମ ଚରମାଚଳಂ। ଦ୍ୱାରଦେଶ ନମସ୍ତୁଭ୍ୟಂ ନମସ୍ତେ ନନ୍ଦିକେଶ୍ୱର ଭାଦ୍ରବ କୃଷ୍ଣ ପଞ୍ଚାୟାମ ରକ୍ଷାନ୍ତୁ ମମ ମନ୍ଦିରମ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ପ୍ରତି ଗୃହର କପାଟରେ ନାମକରଣ କରି ଭୈରବ, ଗଣେଶ, ତ୍ର୍ୟମ୍ବକ ଏମାନଙ୍କୁ ପୂଜା କରାଯାଏ। ଏ ହେଉଛି ପ୍ରାଚୀନ ସଂସ୍କୃତି, ଆଜିର ନୁହେଁ, ବହୁ ପୁରାତନରୁ ପ୍ରାୟ ସମଗ୍ର ଓଡ଼ିଶାରେ ଏ ବ୍ରାହ୍ମଣମାନେ ଏ ପୂଜା କରନ୍ତି। ଅନ୍ୟମାନେ ପ୍ରାୟ ୟାକୁ ଜାଣନ୍ତିନି। ଜଣେଇଲେ ବା କିଏ କରନ୍ତେ, କିନ୍ତୁ କେହି ଏଥିରେ କାହାର ସେଥିରେ ଆଦର ନାହିଁ। ଏ ପ୍ରକୃତରେ ବ୍ରାହ୍ମଣମାନେ ନିଶ୍ଚିତ ଭାବରେ କରିବେ। ସେଥିରେ ମଧ୍ୟ କେତେ ବ୍ରାହ୍ମଣଙ୍କର ଏ ପର୍ବ ଅଛି, କେତେକର ମଧ୍ୟ ନାହିଁ। ଏହାଦ୍ୱାରା ଦ୍ୱାରକୁ ରକ୍ଷା କରିବ। ଗୃହର ଦ୍ୱାର ହେଉଛି ମୁଖ୍ୟ। ଏକୁ ରକ୍ଷା କରିବ କିଏ ନା ଗଣେଶ ରକ୍ଷା କରନ୍ତୁ। ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନେ କୁରୁ ମେ ଦେବ ଶୁଭ କାର୍ଯ୍ୟେଷୁ ସର୍ବଦା। ହେ ଗଣେଶ, ମୋ ଗୃହକୁ ରକ୍ଷା କର। ତ୍ର୍ୟମ୍ବକ ପୁଣି ମହାଦେବକୁ ପୂଜା କରାଯାଏ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷମାମୃତାତ୍। ତେଣୁ ହେ ଶିବ, ହେ ତୁମେ ତ ହେଉଛ ସମସ୍ତ ମଙ୍ଗଳମୟ, ତମେ ଏ ଗୃହକୁ ପାଳନ କର, ରକ୍ଷା କର। ଭୈରବ, ଅଷ୍ଟ ଭୈରବରେ ଭୈରବ ହେଉଛନ୍ତି କାଳାନ୍ତକ ଭୈରବ, ନାଗାନ୍ତକ ଭୈରବ। ଏ ଭୈରବ ହେଉଛନ୍ତି ପ୍ରାୟ ଭଗବାନ ବିଷ୍ଣୁ। ଭୈରବ ମୂର୍ତ୍ତି ବଳିକୁ ପାତାଳକୁ ଯାପନ କରିଥିଲେ। ତେଣୁ ହେ ବିଷ୍ଣୁ, ତମେ ମଧ୍ୟ ଏ ଗୃହକୁ ରକ୍ଷା କର। ଏଇଥିପାଇଁ ଏ ପରମ୍ପରା ରହିଛି, ଏ ସବୁବେଳେ ମଧ୍ୟ ଥିବ, ଏ କେତେବେଳେ ବନ୍ଦ ହେବନି। ସମସ୍ତେ ଭଲ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।